ସାରଥୀକୁ ଭଣ୍ଡ ବୋଲି କହିଲେ, ଗଣମାଧ୍ୟମ କହିଛନ୍ତି। ତ ସାରଥୀ 2015ରେ ଯେତେବେଳେ ବାହାରିଲା, କିଛି ଦିନ ପୂର୍ବରୁ ସେ ଆମକୁ କହିଥିଲା, ଡିକ୍ଲେୟାର କରିଥିଲା ଯେ ଏମିତି କିଛି ହବ ଯେଉଁଟାକି ମୋ ଛୁଆମାନେ ଭାଙ୍ଗି ପଡ଼ିବ ନାହିଁ। ଆମକୁ ଚିଲେଇ ଚିଲେଇ ମାଇକ୍ରେ କହିଛି ଆମକୁ।
ଆଚ୍ଛା, ସାରଥୀ କି ଭଣ୍ଡ କହିଦେଲେ ତମକୁ ଟିକେ ବାଧିଗଲା ନା? ତମର କହିବା କଥା ହେଉଛି ଯେ ସାରଥୀ ହେଉଛି ଗୋଟେ ଭଗବାନ, ଆଉ ତମକୁ 2015 ଏଇ ଯେଉଁ ଘଟଣା ଘଟିବା ପୂର୍ବରୁ ଚିଲେଇ ଚିଲେଇ କହିଥିଲା ଯେ ମୋର ଏମିତି ଗୋଟେ ଘଟଣା ଘଟିବ, ତମେ ଏମିତି ଭାଙ୍ଗି ପଡ଼ିବ ନାହିଁ। ଚିଲେଇ ଚିଲେଇ ତମକୁ କହିଥିଲ ନା ଚିଲେଇ ଚିଲେଇ ତମକୁ ଥିଲା? ସେଟା ତମେ କେତେ ଆଉ ସୁଧୁରିବ ବି? ହଁ, ଗୋଟେ ଚୋରଟା, ଗୋଟେ ଭଣ୍ଡଟାକୁ ତମେ ବାବା ବୋଲି କହୁଛ। ପୁଣି ବାବା ତ ବାବା, ପୁଣି ଭଗବାନ ସିଏ ଆମର। ଆହୁରି ଦେଖ କ'ଣ କହୁଛି ଶୁଣ, ସେ ଆହୁରି କ'ଣ କହୁଛି ଟିକେ ଶୁଣ ଭାଇ।
କୁହେ, କିନ୍ତୁ ଦୁନିଆ ଜାଣିବ, ବିଶ୍ୱ ଜାଣିବ ସାରଥୀ କ'ଣ। ସମୟ ଆସୁଛି, ବିଶ୍ୱ ଜାଣିବ ସାରଥୀ କ'ଣ। ଆଉ ସାରଥୀ କ'ଣ ବୋଲି ସାରା ଦୁନିଆ ହିଁ କହିବ ସାରଥୀ କ'ଣ।
ଆଲୋ ମା, ତୋ ଛଡ଼ା ଆଉ ସମସ୍ତ ଜଗତରେ ଜାଣିସାରିଲେଣି ସାରଥୀ କ'ଣ। ସେ ଶଳା ହେଉଛି ଏକ ନମ୍ବର ଚୋର, ଟାଉଟର, ଭଣ୍ଡଟି ଆଉ ନିଜ ଆତ୍ମଘୋଷିତ ବାବାଟି। ଆଉ ତୁ ଶଳା ଯେଉଁ କହୁଛୁ ଯେ ଦୁନିଆ ଜାଣିବ, ଦୁନିଆ ଜାଣିବ, ଆଉ ଜାଣିବା ବାକି ନାହିଁ, ଜାଣି ସାରିଲାଣି। ଆଉ ଯେଉଁ ଦିନ ଆସିବ, ଦିନ ଆସିବ କହୁଛୁ, ଦିନ ଆସିବାକୁ ନାହିଁ, ଦିନ ବିତିଗଲାଣି। ଯଦି ତୋର ବାବା ଏତେ ସତିଆଟା, ଭଗବାନଟା, ତାହେଲେ ବର୍ତ୍ତମାନ ଲୁଚିକିରି କାହିଁକି ଅଛି ମୋତେ ଖାଲି କହ। ଲୋକମାନଙ୍କ ସାମ୍ନାକୁ ଆସୁ, ତାପରେ ଦେଖିବୁ ଏମିତି କରିଦେଇଯିବେ। ଆଉ ଏଇ ଯେଉଁ ବାବା ଭଗବାନ ହେବାର ନିଶାଟା ଆଉ ନଥିବ। ଆଉ ମୋର ତ କନଫର୍ମ ଯେ ତୋତେ ଟିକେ ବେଶୀ ଆଣ୍ଠୁଆ ଗୋପାଳ ସେ ଯେଉଁ ବେଶଟା ଭଲ ଲାଗୁଥିଲା ସେଇ ସାରଥିର। ତ ମୋ ମତରେ ତମେ ଏମିତି ବାଡ଼ି ପିଟି ନ ହେଇକି ଟିକେ ଯାଇକି ତା ପାଖକୁ ଆଣ୍ଠୁଆ ଗୋପାଳ ହେବା ପାଇଁ ତାକୁ କହ, ଆଉ ତୁ ତାକୁ ଟିକେ କ୍ଷୀର ପାନ କରା, ଭଲ ଲାଗିବ, ତୋ ପାଇଁ ଭଲ ରହିବ, ତା ପାଇଁ ବି ଭଲ ରହିବ।
ସାଇବାବା ବି ଆମ ଦୁନିଆକୁ ଆସିଥିଲେ, ଏ ପୃଥିବୀ ପୃଷ୍ଠ ତାଙ୍କୁ ଖରାପ ବୋଲି କହିଥିଲା, ଲୋକ ବି ତାଙ୍କୁ ଟେକା ପଥର ମାରିଥିଲେ। ତଥାପି ଆଜି ଶିରିଡ଼ି ସାଇବାବାରେ ସେ ପୂଜା ପାଉଛନ୍ତି।
ଏ କଥା ସତ, ସାଇବାବା ବୋଲି ଜଣେ ଥିଲେ, ତାଙ୍କୁ ମଧ୍ୟ ଲୋକ ନିନ୍ଦା କରୁଥିଲେ, ପଥର ଫୋପାଡ଼ୁଥିଲେ, ଖରାପ କହୁଥିଲେ। କିନ୍ତୁ ତୋର ଏ ସାରଥୀ ପରି ସାଇବାବା କାହାର ଆଣ୍ଠୁଆ ଗୋପାଳ କି ସ୍ତନପାନ କରୁନଥିଲେ ବା କ୍ଷୀର ପାନ କରୁନଥିଲେ, କାହାକୁ ବେଡ଼ ଉପରୁ ଡାକୁନଥିଲେ, ପଲଙ୍କ ସେବା ଯାହାକୁ କୁହାଯାଏ, କି କୌଣସି ଝିଅର ଜୀବନକୁ ନେଇକି ନଷ୍ଟ କରୁନଥିଲେ, କେଉଁ ଲୋକକୁ ମର୍ଡ଼ର କରୁନଥିଲେ। କରୁଥିଲେ କି କହ? ପ୍ରମାଣ ଅଛି ବି ତୋ ପାଖରେ? ଆଉ ଯଦି କରୁନଥିଲେ, ତାହେଲେ ତୁ ସେ ଶିରିଡ଼ି ସାଇବାବା ସହିତ ଏଇ ଶଳା ଭଣ୍ଡ ଚୋର ସାରଥୀର ନାଁଟା ଯୋଡ଼ୁଛୁ କେମିତି? ମୋତେ ଲାଗୁଛି ତୁ ସାରଥୀ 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 ହେଇ ତାର ଯେଉଁ ପଲଙ୍କ ସେବା କରି କରି ପୁରା ବିଗିଡ଼ି ଯାଇଛୁ। ତୋତେ ଖାଲି ପଲଙ୍କ ସେବା, ଆଉ ଆଗରୁ ଯେଉଁ କହିଥିଲୁ ସେଇଟା କ'ଣ, ଆଣ୍ଠୁଆ ଗୋପାଳ ସେବା ନିହାତି ଦରକାର।
ଖରାପ ଆମ ପ୍ରଭୁକୁ ଲୋକମାନେ କହୁଛନ୍ତି ଖରାପ, କିନ୍ତୁ ଆମ ପ୍ରଭୁ ଆମ ପାଇଁ ଖରାପ ନୁହଁ। ଯଦି ସେ ଖରାପ, ତାହେଲେ ସେ ଏତେ ଲୋକ ତାକୁ ପୂଜା କରୁଛନ୍ତି କ'ଣ ପାଇଁ ସେ?
କ'ଣ କହିଲୁ? ଆମ ପ୍ରଭୁକୁ ଲୋକମାନେ କହୁଛନ୍ତି ଖରାପ। ଲୋକମାନଙ୍କ କଥା ଦୂର ଥାଉ, ସେ ବା ଗୁଳି ମାର। ମୁଁ କହୁଛି ତମର ଯେଉଁ ସାରଥୀ ସାରଥୀ ନାହିଁ କି, ସେ ହେଉଛି ଏକ ଭଣ୍ଡ, ଟାଉଟର, ଚୋର, ଦଲାଲ ଆଉ ଏକ୍ସଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। କ'ଣ ତାଡ଼ିବୁ ତାଡ଼େ। ଆଉ ବାକି ରହିଲା ଯେ ତୁ ଯେଉଁ କହିଲୁ ଯଦି ସିଏ ଖରାପ, ତାହେଲେ ଏତେ ଲୋକ ତାକୁ କାହିଁ ପୂଜା କରୁଛନ୍ତି? କେଉଁ ଲୋକ ମା ତାକୁ ପୂଜା କରୁନାହାନ୍ତି? ତମ ପରି ଏମିତି କେତେକା ଥାର୍ଡ଼ କ୍ଲାସ୍ ଲୋକ, ଯେଉଁମାନଙ୍କୁ ଖାଲି ଆଣ୍ଠୁଆ ଗୋପାଳ ଦରକାର ସେବା, ପଲଙ୍କ ସେବା ଦରକାର, ସେମାନେ ହିଁ ତାକୁ ପୂଜା କରୁଛନ୍ତି। ତା ଛଡ଼ା ଆଉ କେହି ପୂଜା କରୁନାହାନ୍ତି ମା ତାକୁ। କାହିଁକିନା ଆମର 33 କୋଟି ଦେବତା ଦେବଦେବୀ ଅଛନ୍ତି, ସେମାନଙ୍କୁ ଛାଡ଼ି ଆମେ ଏଇ ଯେ ଭଣ୍ଡା ବାବା ପଛରେ ପଡ଼ିବାର ନାହିଁ। ଆଉ ତୋ ପରି ଏମିତି କେତେଟା ଅଛନ୍ତି ଯେଉଁମାନେ କେବଳ ପଲଙ୍କ ସେବା ଲାଗି ତାଙ୍କୁ ପୂଜା କରୁଛନ୍ତି।
ଯେତେବେଳେ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ ନା, ସେତେବେଳେ କ'ଣ କରିଥିଲେ ନା, ଲକ୍ଷ ଲକ୍ଷ ଗୋପୀମାନେ ବି ତାଙ୍କ ଆଗରେ ମାନେ କ'ଣ କରୁଥିଲେ, ସବୁବେଳେ ତାଙ୍କୁ କୃଷ୍ଣ ବୋଲି ପୂଜା କରୁଥିଲେ। ସେତେବେଳେ ଗୋପୀମାନେ କ'ଣ ଜାଣିଥିଲେ ସେ ଭଗବାନ ବୋଲି? କିନ୍ତୁ ସେ ତାଙ୍କୁ କୃଷ୍ଣ ବୋଲି ମାନୁଥିଲେ। ସେତେବେଳେ ସେ ମାଖନ ଲୀଳା କରନ୍ତୁ କି ହେଉଛି ପୁତନା ବଧ ହଉ କି ହେଉଛି ଆମର ଯାହା ବି ହଉ, କାଳିୟ ଦଳନ ବି ସେ କରିଥିଲେ। ତ ସେତେବେଳେ ଗୋଟେ ଛୋଟ ଛୁଆ ଯେତେବେଳେ କରିଥିଲେ, ଲୋକ କ'ଣ ତାକୁ ଭଗବାନ ବୋଲି କହିଥିଲେ? ସେତେବେଳେ କହିନଥିଲେ। ଯେତେବେଳେ ନା ମାନେ ମଣିଷ ଥାଆନ୍ତି, ସେତେବେଳେ ତାର କେହି ମହତ୍ଵଟା ବୁଝନ୍ତିନି। ଯେତେବେଳେ ମଣିଷ ଚାଲିଯାଆନ୍ତି ନା, ସେତେବେଳେ ତା ମହତ୍ଵଟା ବୁଝନ୍ତି କ'ଣ।
ଏଇ ଦେଖ, ଇଏ ଆଗରୁ ସେ ସାରଥୀ ସହିତ ଆମ ଶିରିଡ଼ି ସାଇବାବାକୁ ଯୋଡ଼ିଥିଲା, ବର୍ତ୍ତମାନ ସିଧା କଥା କୃଷ୍ଣଙ୍କ ସହିତ ଯୋଡ଼ିଦେଲା। ସେ କୃଷ୍ଣ ବି ଏମିତି କରୁଥିଲେ ଆଉ ସିଏ ବି ଏମିତି ବି ଲୋକ ତାକୁ ଜାଣିଥିଲେ ଭଗବାନ ବୋଲି, ତାପରେ ସବୁ ଜାଣିଲେ। ଶଳା ତୁ କୃଷ୍ଣ, ଆମର ଭଗବାନ ଶ୍ରୀ କୃଷ୍ଣଙ୍କୁ ତୁ କ'ଣ ଭାବୁଛୁ ବେ? ଆଁ, ତୁ ଯେଉଁ ସାରଥୀ ସହିତ ଯୋଡ଼ୁଛୁ, ମନେ ରଖିଲ ମା, ସେଇ ସାରଥୀ ପାଦରେ ତୁଳସୀ ନେଇଥିଲା ବୋଲି ନାମ ନେଲା। ବର୍ତ୍ତମାନ ତୁ ଯେଉଁ ସେ ଯେଉଁ ଚୋରଟାର ନାଁ ସହିତ ଆମର ଭଗବାନ ଶ୍ରୀକୃଷ୍ଣଙ୍କର ନାଁଟା ଯୋଡ଼ୁନୁ କି? ଏମିତି ନାମ ନେବୁ ପୁରା ଏ ସାଇଜ୍ର ପଶିଯିବୁ, ଆଉ ବାହାରିବନି। ଝିକିଲେ ବାହାରିବନି, ଅପରେସନ୍ କଲେ ବାହାରିବନି, କିଛି ହେଲେ ବାହାରିବନି। ବୁଝିପାରୁଛୁ ଟି? ଆଉ ବାକି ରହିଲା, ତୁ ମୋଟାମୋଟି କ'ଣ କହିବାକୁ ଚାହୁଁଛୁ, ଖାଲି ସେ ଗୋଟିଏ ପଦ କହିଦେ, କାରଣ ଆଉ ବେଶୀ କିଛି ଶୁଣିବା ମୁଁ ଚାହୁଁନି। କାରଣ ଶୁଣିଲେ ବହୁତ ବହୁତ କଥା ତତେ କହିବି। ତୁ ଲାଷ୍ଟରେ ସଂକ୍ଷେପରେ କିଛି କହିଦେ ଯେ ତୁ କ'ଣ ଚାହୁଁଛୁ, ତୁ କ'ଣ କହିବାକୁ କ'ଣ ଚାହୁଁଛୁ?
ସାରଥୀ କି ମୋ ଭଗବାନ ବୋଲି କୁହେ, କିନ୍ତୁ
ଆଚ୍ଛା, ତୋର କହିବା କଥା ହେଉଛି ସାରଥୀ ହେଉଛନ୍ତି ଗୋଟେ ଭଗବାନ ତୋ ପାଇଁ, ତୁ ସାରଥୀକୁ ଭଗବାନ ବୋଲି ମାନୁ କହୁ। ହଁ, ତୋ ପରି ଲୋକ ହିଁ କହିବେ ବା ତାକୁ, କାରଣ ତତେ ଅଧିକ ଟିକେ ପଲଙ୍କ ସେବା ଦରକାର, ଆଣ୍ଠୁଆ ଗୋପାଳ ଦରକାର, ଆଉ କି କି ସେବା, ସବୁ ଜିନିଷ ସେବା ଦରକାର। ତମେ କେତେବେଳେ ସୁଧୁରିବ ନା ଯେତେବେଳେ ତମେ ତମ ଘରେ ପଶି ତମ ଘର ପଲଙ୍କରେ ପଲଙ୍କ ସେବା ହେବ, ତମ ଝିଅଙ୍କର, ତମ ଭଉଣୀଙ୍କର, ତମ ମାଆଙ୍କର, ତମର, ସେତେବେଳେ ତମେ ଚେତିବ। ଆଉ ଯେତେବେଳେ ତମ ଝିଅର, ତମ ମାଆର, ତମ ଭଉଣୀର, ଆମ ସାରଥୀ ବାବା, ଯାହାକୁ ତମେ ଭଗବାନ କହୁଛ, ସାରଥୀ ବାବା ନାହିଁ, ଭଣ୍ଡ ବାବା ଛାଡ଼, ସିଏ ଯେତେବେଳେ ଆଣ୍ଠୁଆ ଗୋପାଳ ହେଇକି ସ୍ତନପାନ କରିବ, ସେତେବେଳେ ତମେ ଜାଣିବ ଯେ ସେ ଭଗବାନ ନା ଶୈତାନ। ବୁଝିପାରୁଛ ଟି? ସେ ପର୍ଯ୍ୟନ୍ତ ତମେ ଜାଣିବ ନାହିଁ, କାରଣ ତମକୁ ପୁରା ବର୍ତ୍ତମାନ ପ୍ରବଳ ଗରମରେ ଅଛ, ତମକୁ ଖାଲି ପଲଙ୍କ ସେବା ଦରକାର। ସୁଧୁରି ଚାଲ ମା। ସେ ସାରଥୀ ପଛ ଯଦି ପଡ଼ିବୁ, ତାକୁ ଭଗବାନ ଭଗବାନ କହିବୁ, ତାହେଲେ 2015 ମସିହା କଥା ଟିକେ ମନେ ପକେଇ ଦେ। ସେତେବେଳେ ଯେମିତି ଲୋକମାନେ ତାକୁ ଚାରିଣୀ ଆଠେଣୀ କରି କୋବା ମାରିଥିଲେ, ଭଗବାନ ନ କରନ୍ତୁ ତୋ ସହିତ ସେମିତି ନ ହେଇଯାଉ। ବୁଝିପାରୁଛୁ ଟି? ସମୟ ଅଛି, ସୁଧୁରି ଯା। ଆମର 33 କୋଟି ଦେବାଦେବୀ ଅଛନ୍ତି, ସେମାନଙ୍କୁ ଭକ୍ତି କରେ, ପୂଜା କରେ। ଏ ଅଯଥାରେ ଭଣ୍ଡମାନଙ୍କୁ ବାବା ବା ଭଗବାନ କହିକି ଟେକେ ନା ଆଉ।